ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା, ହେଲ୍ଦି ରେସିପି। ଦେଖନ୍ତୁ, ଚାଲ ଏଇଟା କ'ଣ ମୁଁ କରୁଛି। ଏଇଟା ନିଜ ବାଡ଼ିରୁ ଶିମ୍ବ ତୋଳୁଛି। ଦେଖନ୍ତୁ, ବାଡ଼ିରୁ ତୋଳିକି ଖାଇବାର ମଜା ତ ଅଲଗା ନା। ଦେଖ, କିଣା ପରିବାଠୁ ବାରି ତୋଳିକି ପରିବା ଖାଇବାଟା ବହୁତ ହିଁ ଟେଷ୍ଟି। ଆଉ ଏଇଟା ଦେଖ, ପୁରା ନ୍ୟାଚୁରାଲ୍ ପିଓର, କୌଣସି ସାର ମସଲା ଦିଆଯାଇନି। ଇଏ ଏକ ଏମିତି ଗୋଟେ ଗଛ ମୋ ପାଇଁ, ସେ କେବଳ ଗୋଟେ ଆର ବର୍ଷର ମଞ୍ଜି ପଡ଼ିକି ଏଇଟା ଉଠିଥିଲା। କେବଳ ମୁଁ ତାକୁ ଟିକେ ପାଣି ଦେଇଛି। ସେ ଦେଖନ୍ତୁ, ସେ ଗଛର କେତେ ଉପକାର। ଦେଖନ୍ତୁ, ସେ ମୋତେ ଫୁଲ ଫଳ ସବୁ କିଛି ଦେଲା। ଦେଖନ୍ତୁ, ଏଇ ତ ପ୍ରକୃତି ମାର ଖେଳ। ଦେଖ, ବହୁତ ହିଁ ଟେଷ୍ଟ। ଦେଖ, ଏସବୁ ବହୁତ କଷି ଶିମ ଗୁଡ଼ା ଯେହେତୁ ଫାଷ୍ଟ ହେଇଛି, ମୋତେ ଖୁସି ଲାଗିଲା। ମୁଁ ତୋଳିକି ଆଣିକି ତାକୁ ଭାଜି ଦେଇଛି। ଦେଖନ୍ତୁ, ମୁଁ ତାକୁ ଏବେ କାଟି ଦେଉଛି। ଭିଡ଼ିଓ କଲାବେଳେ କିଛି କହିପାରୁନି, ଯେହେତୁ ସେଠି ଲୋକମାନେ ସବୁ କାମ କରୁଛନ୍ତି, ମୋତେ ଲାଜ ଲାଗିଲା ଆଉ ସେଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଶିଳରେ ବାଟି ବି ନେଉଛି ମସଲା, ରସୁଣ, ସୋରିଷ, ଜିରା, ଏଇ ତିନିଟା ଜିନିଷ ବାଟିଛି। ପିଆଜ ଜମା ବାଟିନି, ପିଆଜଟାକୁ ମୁଁ ଫୁଟେଇ ଦେବି। ଆଗରୁ କଢ଼େଇରେ ମୂଳା ଭାଜିକି ରଖିଦେଇଛି ଆମ ଲଞ୍ଚ ପାଇଁ। ଆଉ ତ ଆମେ ଶାଶୁ 2 ଜଣ, ସେଥିପାଇଁ ଅଳ୍ପ ଅଳ୍ପ ହିଁ କରୁଛି। ତେଲ ଦେଇ ଦେଇଥିଲି, ଫୁଟଣ ଟିକେ ଦେଇଦେଉଛି। ମୁଁ କାଟିକି ରଖିଥିବା ପରିବାକୁ ଏବେ ଦେଇଦେବି, ପିଆଜ ଦେଇଦେଉଛି। ପିଆଜ ଯେହେତୁ ମୁଁ ବାଟିନି, ପିଆଜଟାକୁ ଏବେ ଦେଇଦେଉଛି ଫୁଟେଇଲା ବେଳେ। ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। ମୋର ଏ ଗାଁ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ଟିକେ ସେଇଟା ହେଇଗଲା ପରେ ମୁଁ ଏ ଯେଉଁ ବାଟିକି ରଖିଥିବା ମସଲାଟା ଦେଇଦେଉଛି। ଏମିତି କରିକି ଖାଆନ୍ତୁ ନା, ବହୁତ ହି ଟେଷ୍ଟି ଲାଗେ। କଷି ସିମଇ ନେବେ, ଆହୁରି ଟେଷ୍ଟି। କଷି ଖାଇବେ, ଆଉ ଯଦି ଖାଇବେ ପୁରା ପାକଳ ହେଇଥିବ, ମଞ୍ଜି ହେଇଥିବ, ସେ ସିମ ବି ବହୁତ ଟେଷ୍ଟି ଲାଗେ। ଆଉ ମିଡ଼ିୟମ୍ ସାଇଜ୍ଟା ଟିକେ ଟାଣ ଟାଣ ଲାଗେ ହେଇଥିବ, କିନ୍ତୁ ଭଲ ଲାଗେ। ମୁଁ ଟମାଟର ଦେଇଦେଉଛି। ଆପଣମାନଙ୍କୁ କେମିତି ଲାଗେ ଗାଁ ରୋଷେଇ, ଚୁଲି ରୋଷେଇ କେମିତି ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ମୁଁ ତାକୁ ଏବେ କାଢ଼ି ଦେଉଛି, ଯାହାକି ତା ଦେହରେ ଡାଲିଟା ମୋତେ ଫୁଟେଇବାକୁ ପଡ଼ିବ। ଆଉ ଆଜି ଯେହେତୁ ମଙ୍ଗଳବାର, ସାଧା, ଏଇଟା ମୂଳା ଆଳୁ ଭଜା, ଏ ସିମରାଇ ଡାଲି, ସେଇଟା ଆମର ଲଞ୍ଚରେ ଆଜି ଆମ ଶାଶୁ ବୋଉଙ୍କର। ଦେଖନ୍ତୁ, ଆଉ କେମିତି ଲାଗିଲା ଏ ରେସିପିଟି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳିଆ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଡାଲିଟା ବଘାରି ଦେଇଛି। ଏବେ ରହୁଛି, ବାଏ ଫ୍ରେଣ୍ଡସ୍।